আতঙ্ক হয়ে যাচ্ছে, কি চলছে?
ସ୍ୱାମୀ ସ୍ତ୍ରୀଙ୍କ ରକ୍ତରେ ଭିଜୁଥିଲା ପୁରା ରାସ୍ତା। ବିଚ୍ ରାସ୍ତା ଉପରେ ସ୍ତ୍ରୀକୁ ହାଣି ମାରିଦେଲା ସ୍ୱାମୀ। ପରେ ନିଜ ଜୀବନ ହାରିବାକୁ କଲା ଉଦ୍ୟମ। ପଶ୍ଚିମବଙ୍ଗରେ ପୁଣି ସାମ୍ନାକୁ ଆସିଛି ଏକ ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ସମସ୍ତଙ୍କ ସାମ୍ନାରେ ଚଳଚଞ୍ଚଳ ରାସ୍ତା ଉପରେ ନିଜ ସ୍ତ୍ରୀଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଛି ଜଣେ ସ୍ୱାମୀ। ଏଭଳି ଅଭିଯୋଗ ଜଣେ ସ୍ୱାମୀଙ୍କ ବିରୋଧରେ ଆସିବା ପରେ ପୋଲିସ ତଦନ୍ତ ଚଳାଇଛି। ଏହି ଜଘନ୍ୟ ଘଟଣା ପରେ ଅଭିଯୁକ୍ତ ନିଜେ ମଧ୍ୟ ଜୀବନ ହାରିବାକୁ ଉଦ୍ୟମ କରିଥିବାରୁ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ପଶ୍ଚିମବଙ୍ଗ ଉତ୍ତର 24 ପ୍ରଗଣା ଜିଲ୍ଲାର ସୋଦପୁର ଅଞ୍ଚଳରେ ଏହି ଘଟଣା ଘଟିଛି। ମୃତ ମହିଳାଙ୍କ ନାଁ ଗୀତା ଦାସ ଆଉ ଅଭିଯୁକ୍ତ ସ୍ୱାମୀ ହେଲେ ସୁବାସ ଦାସ। ବୁଧବାର ସକାଳେ ନିକଟସ୍ଥ ସିନେମା ହଲ୍ ନିକଟରେ ଉଭୟଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବଚସା ହୋଇଥିଲା। ଏହାପରେ ସୁବାସ ଏକ ଧାରୁଆ ଅସ୍ତ୍ରରେ ଗୀତାଙ୍କ ବେକକୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ଗୀତାଙ୍କର ମୃତ୍ୟୁ ହୋଇଥିଲା। ହତ୍ୟାକାଣ୍ଡ ପରେ ସୁବାସ ନିଜ ପେଟରେ ଛୁରୀ ଭୁସି ଜୀବନ ହାରିବାକୁ ଉଦ୍ୟମ କରିଥିଲେ। ହେଲେ ସ୍ଥାନୀୟ ଲୋକେ ଓ ପୋଲିସ ତାଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ପଠାଇଥିଲେ। ବର୍ତ୍ତମାନ ସେ ଗୁରୁତର ଥିବାରୁ ତାଙ୍କର ଚିକିତ୍ସା ଜାରି ରହିଛି। ଏହି ଘଟଣାର ଭିଡିଓ ସିସିଟିଭିରେ କଏଦ ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚା ବଢ଼ିଛି। ପ୍ରାଥମିକ ତଦନ୍ତରୁ ଏହା ଦମ୍ପତିଙ୍କ ବ୍ୟକ୍ତିଗତ ସମ୍ପର୍କ ଓ ପାରିବାରିକ ବିବାଦ ସହ ଜଡ଼ିତ ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ତେବେ ହତ୍ୟାର ପ୍ରକୃତ କାରଣ ଜାଣିବା ପାଇଁ ପୋଲିସ ସମସ୍ତ ଦିଗରୁ ତଦନ୍ତ ଜାରି ରଖିଛି। ଦିନ ଦୁଇ ପ୍ରହରରେ ସର୍ବସାଧାରଣ ସାମ୍ନାରେ ଘଟିଥିବା ଏହି ନିର୍ମମ ହତ୍ୟାକାଣ୍ଡ ପୁଣି ଥରେ ପଶ୍ଚିମବଙ୍ଗରେ ମହିଳା ସୁରକ୍ଷା ଓ ପାରିବାରିକ ହିଂସାକୁ ନେଇ ଅନେକ ପ୍ରଶ୍ନ ଉଠାଇଛି। Bureau report, OTV.